ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ। ମାଲକାନଗିରି ପୋଲିସ ସହ ଗୁଳି ବିନିମୟ ଘଟି ମାଓବାଦୀର ମୃତ୍ୟୁ ଘଟିଛି। ଏବେ ବି ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ମୁଦୁଲିପଡ଼ା ଥାନା ମାଡ଼କାପଦର ପଞ୍ଚାୟତ ନୁନଖାରୀ ଜଙ୍ଗଲରେ ଚାଲିଛି ଏହି ଗୁଳି ବିନିମୟ। ଜଙ୍ଗଲରେ ମାଓ ଶିବିର ଚାଲିଥିବା ସୂଚନା ପାଇ ଅପରେସନ ଆରମ୍ଭ କରିଥିଲେ ଏସ୍ଓଜି ଓ ଡିଭିଏଫ୍ ଯବାନ। ପୋଲିସକୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିଥିଲେ। ଏହାର ଜବାବରେ ପୋଲିସ ପକ୍ଷରୁ କଡ଼ା ଜବାବ ଦିଆଯାଇଥିଲା। ଘଟଣାସ୍ଥଳରୁ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ସର୍ଚ୍ଚ ଅପରେସନ ବେଳେ ଜଣେ ମାଓବାଦୀର ମୃତଦେହ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କେତେବେଳେ ଏହି ଗୁଳି ବିନିମୟ ଆରମ୍ଭ ହୋଇଛି ଏବଂ ଏବେ ବି ଗୁଳି ବିନିମୟ ଜାରି ରହିଛି, ଏ ବାବଦରେ ସୂଚନା କ'ଣ? ଏବଂ ଜଣେ ମାଓବାଦୀ ନିହତ ହୋଇଛି ଯାହା ସୂଚନା ବର୍ତ୍ତମାନ ଆସୁଛି, ତ କେଉଁ କେଉଁ ମାଓ କାର୍ଯ୍ୟକଳାପରେ ସେ ସାମିଲ ରହିଥିଲା, କେଉଁ ଡିଭିଜନର, ସେ ବାବଦରେ କିଛି ସୂଚନା ଆସୁଛି?
ହଁ, ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଗୁଳି ବିନିମୟ ଯୋଉ ଜାରି ରହିଥିଲା ତାହା ହୋଇଛି। ମାଓବାଦୀ ମାନେ ନୁନଖାରୀ ଜଙ୍ଗଲରୁ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ପୋଲିସର ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନ ସମୟରେ ପୋଲିସ ଗୋଟେ ମୃତ ମାଓବାଦୀଙ୍କ ଡେଡ ବଡି ପାଇ, ତା ସହିତ ଅନେକ ମାଓ ସାମଗ୍ରୀ ମଧ୍ୟ ଘଟଣାସ୍ଥଳରୁ ମିଳିଛି। ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ଯବାନ ମାନେ ରହିଛନ୍ତି, ଅଧିକ ସଂଖ୍ୟକ ଯବାନ ମଧ୍ୟ ପଠାଯାଇଛି। ଯାହା ସୂଚନା ରହିଛି, ନୁନଖାରୀ ଜଙ୍ଗଲରେ ମାଓ କ୍ୟାମ୍ପ ଥିଲା, ତା ମାଓ କ୍ୟାମ୍ପ ଥିବାର ସୂଚନା ପୋଲିସ ପାଇଥିଲା ଏବଂ ଗତକାଲି ରାତିରେ ଏକ ଅପରେସନ ଲଞ୍ଚ କରାଯାଇଥିଲା ଏବଂ ମାଲକାନଗିରି ଏସ୍ଓଜି ଡିଭିଏଫ୍ ଟିମ୍ ଅପରେସନରେ ସାମିଲ ହୋଇଥିଲେ। ଯେତେବେଳେ ସେମାନେ ମାଓ କ୍ୟାମ୍ପ ନିକଟକୁ ଯାଇଥିଲେ ବା କ୍ୟାମ୍ପ ନିକଟ ପହଞ୍ଚିବା ସମୟରେ ମାଓବାଦୀଙ୍କ ଯୋଉ ସେଣ୍ଟ୍ରି ପ୍ରଥମେ ତାଙ୍କୁ ଦେଖିଥିଲା ଏବଂ ଗୁଳି ଚଳାଇଥିଲା। ତାପରେ ଗୁଳି ବିନିମୟ ଜାରି ରହିଥିଲା। ପ୍ରାୟ 2ରୁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗୁଳି ବିନିମୟ ହୋଇଥିଲା। କିଛି ସମୟ ବିରତି ପରେ ମଧ୍ୟରେ ଗୁଳି ବିନିମୟ ହଉଥିଲା, କିନ୍ତୁ ଯେତେବେଳେ 2ରୁ 3 ଘଣ୍ଟା ପରେ ବର୍ତ୍ତମାନ ମାଓବାଦୀ ମାନେ ସେ ଜଙ୍ଗଲ ଛାଡି ଛତ୍ରଭଙ୍ଗ ଦେଇଛନ୍ତି। ଯାହା ଅନୁମାନ କରାଯାଉଛି, ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନ କମିଟିର ସେ ଅଞ୍ଚଳ ଟିମ୍ ଥିଲା ଏବଂ ସେମାନେ କୌଣସି ଯୋଜନା କରୁଥିଲେ। ସେ ଅଞ୍ଚଳରେ ଆସି ସେମାନେ କ୍ୟାମ୍ପ କରିଥିଲେ ଏବଂ ସେଠି କୌଣସି ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିଲେ। ଯଦି ଦେଖିବା, ଗତ 15 ଦିନ ତଳେ ଯୋଉଠି ଏନକାଉଣ୍ଟର ହେଇଛି ତାର କିଛି ଦୂରରେ ମଧ୍ୟ ଗୋଟେ ବିଏସ୍ଏଫ ର କ୍ୟାମ୍ପ ପ୍ରତିଷ୍ଠା ହୋଇଛି ଅଣ୍ଡ୍ରାହାଲଠାରେ ଏବଂ ଏଇଠାରେ କ୍ୟାମ୍ପ ପ୍ରତିଷ୍ଠା ହେଲା ପରେ ପୋଲିସ ଯୋଉ ଲାଲଗଡ଼ ଭିତରେ ଧସେଇ ପଶିଛି ଏବଂ ସେଠି ମାଓବାଦୀଙ୍କ ଝଟକା ଲାଗିଛି। ତେଣୁ ମାଓବାଦୀ ହୁଏତ କୌଣସି ଯୋଜନା କରିଥାଇ ପାରନ୍ତି। ପୋଲିସ
ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।